ଶିକ୍ଷାଗତ ଯୋଗ୍ୟତା ଇଞ୍ଜିନିୟରିଂ, କିନ୍ତୁ ଜଙ୍ଗଲରେ କଟୁଛି ଜୀବନ। ଏଭଳି ଭିନ୍ନ ମଣିଷ ହେଉଛନ୍ତି ମାଲକାନଗିରି ଜିଲ୍ଲା ଏମ୍ଭି 79 ଗାଁର ରାଜେଶ ମଣ୍ଡଳ। ଯେ କେହି ତାଙ୍କର ନିଶା ଦେଖି ଆଶ୍ଚର୍ଯ୍ୟ ହେବ ନିଶ୍ଚୟ। ସାପ, ସରୀସୃପ, ଜଙ୍ଗଲୀ ଜନ୍ତୁଙ୍କ ସହ ପରିବାରର ସମ୍ପର୍କ। ମେନ୍ ଭର୍ସେସ୍ ଆନିମଲ କାର୍ଯ୍ୟକ୍ରମରେ ବିୟର ଗ୍ରିଲଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୋଟା ଅଙ୍କର ଚାକିରି ଛାଡ଼ି ଏବେ ଜଙ୍ଗଲରୁ ଜଙ୍ଗଲ ବିତାଉଛନ୍ତି ରାଜେଶ। ଏପରି ହୋଇଛି 2000 ଫୁଟ ଉଚ୍ଚ ପାହାଡ଼ ଉପରେ 3 ଦିନ ବିତାଇଛନ୍ତି ସେ। ତାଙ୍କର ଏହି ନିଶା ସ୍ଥାନୀୟ ଅଞ୍ଚଳରେ ଜଙ୍ଗଲ ବୟ ଭାବେ ପରିଚୟ ଦେଇଛି।
ସପୋଜ ଆପଣଙ୍କ ଘରେ ଗୋଟେ ସାପ ପଶି ଆସିଲା, ସେ ସାପଟା ଭେନମସ୍ କି ଭେନମସ୍ ନୁହଁ, ତାକୁ କେମିତି ହ୍ୟାଣ୍ଡେଲ୍ କରିବା କଥା, ତା ବଡ଼ି ଲାଙ୍ଗୁଏଜ୍ ଦେଖିକି କେମିତି କ'ଣ ସେ ରିଆକ୍ଟ କରିବ ସେଇଟା ଜାଣିବା କଥା। ଏଇସବୁ ଜିନିଷ। ଦେନ୍ ସପୋଜ ଆପଣ ଜଙ୍ଗଲରେ ପଳେଇଲେ, ହଜିଗଲେ ଜଙ୍ଗଲରେ ଯାଇକି, ତ ଏକ୍ଜାକ୍ଟଲି ଏଇ ଟାଇପ୍ର ଏଇ ବିୟର ଗ୍ରିଲ୍ସ ଏମିତି ଭିଡ଼ିଓ ବନାନ୍ତି, ତ ସର୍ଭାଇଭାଲ୍ ଭିଡ଼ିଓସ୍ ବନାନ୍ତି। ମୁଁ ତାଙ୍କ ଦ୍ୱାରା ବହୁତ ଇନ୍ସପାୟାର ହେଇଛି, କାଇଣ୍ଡ ଅଫ୍ ମୁଁ ତାଙ୍କୁ ନିଜର ମେଣ୍ଟର ବୋଲି ଭାବେ।
ଏନ୍ଆଇଟି ଭୋପାଳରୁ ଏମ୍ଟେକ୍ ପାସ୍ କରିବା ପରେ ବଡ଼ କମ୍ପାନୀରେ ଚାକିରି କରିବାକୁ ଅଫର ମିଳିଥିଲା। ବାପା ମା ମଧ୍ୟ ବାଧ୍ୟ କରିଥିଲେ ଚାକିରି କରିବାକୁ, କିନ୍ତୁ ଏସବୁକୁ ଏଡ଼ାଇ ଦେଇ ରାଜେଶ ୱାଇଲ୍ଡ ଲାଇଫ୍କୁ ନିଶା ଭାବେ ଗ୍ରହଣ କରିଥିଲେ। ପ୍ରଥମେ ଏଥିରେ ଅମଙ୍ଗ ଥିଲେ ମଧ୍ୟ ପରେ ପୁଅର ଭବିଷ୍ୟତ ନେଇ ସେମାନେ ଏହାକୁ ଗ୍ରହଣ କରିନେଇଛନ୍ତି।
ସେ ଯେତେବେଳେ କହିଲା ଯେ ମୁଁ ଏଇ କାମ କରିବି, ସେତେବେଳେ ଆମେ ସେତେ ଖୁସି ନଥିଲୁ, କାହିଁକିନା ପିଲା ଏତେ ପାଠ ପଢ଼ିଛି, ସେ ଗୋଟେ ଚାକିରି କରୁ ଏବଂ ଭଲ ଭାବରେ ରହୁ। ସେ ଅଳ୍ପ କିଛି ଦିନ ଭିତରେ ଯେତିକି ନାଁ କମାଇଛି, ସେ ଗୋଟେ ଟାଇଟେଲ୍ ପାଇଛି, ତାଇ ଆମେ ଭାରି ଖୁସି ହେଇଗଲା। ଆମର ଯେତିକି କଷ୍ଟ ଥିଲା ମନ ଭିତରେ, ତାର 10 ଗୁଣ ଆମର ଖୁସି ବଢ଼ିଗଲା।
ମୁଁ ବି ଚାହେଁ ଯେ ସେ ଆଗକୁ ବଢ଼ୁ ଏବଂ ବିୟର ଗ୍ରିଲ୍ ଯେମିତି ତା ଗୁରୁ ହିସାବରେ ମାନି ଦେଇଛି ବିୟର ଗ୍ରିଲଙ୍କୁ, ସେମିତି ନ କରିପାରିଲେ ମିଶା ତାରକୁ ଆଖି ଆଗରେ ରଖି ସେ ଆଗକୁ ବଢ଼ୁ।
ବନ୍ୟପ୍ରାଣୀଙ୍କ ସହ ତାଙ୍କର ଭିଡିଓକୁ ସେ ୟୁଟ୍ୟୁବରେ ଅପଲୋଡ୍ କରିଛନ୍ତି। ରାଜେଶଙ୍କ ଏଭଳି ଅଜବ ନିଶାକୁ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।